ନମସ୍କାର, ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଜଣେ ସବସ୍କ୍ରାଇବରଙ୍କର ଅନୁରୋଧ କ୍ରମରେ ଆଜି ମୁଁ ନେଇ ଆସିଛି ଗୋଟିଏ ପ୍ରବନ୍ଧ। ପ୍ରବନ୍ଧର ଶୀର୍ଷକ ରହିଛି ଗଣମାଧ୍ୟମ। ଉପକ୍ରମଟି ଦେଖିବା। ଗଣ ଅର୍ଥ ଦଳ ବା ସମୂହ ଓ ମାଧ୍ୟମ ଅର୍ଥ ମଧ୍ୟରେ ସ୍ଥିତ ବା କୈନ୍ଦ୍ରିକ। ଏଣୁ ଗଣମାଧ୍ୟମ ଅର୍ଥ ହେଉଛି ଯେଉଁ ମାଧ୍ୟମ ଦ୍ୱାରା କିଛି ସୂଚନାର ଆଦାନ ପ୍ରଦାନ ହୋଇଥାଏ ଓ ଏହା ଏକ ଗଣସେବା ପ୍ରଦାନକାରୀ ସଂସ୍ଥା, ତା ସହିତ ସାମାଜିକ ଓ ସାଂସ୍କୃତିକ ଦାୟିତ୍ୱକୁ ମଧ୍ୟ ଏହା ସୁଚାରୁ ରୂପେ ସମ୍ପାଦନ କରିଥାଏ। ଗଣମାଧ୍ୟମ ହେଉଛି ଏକ ପ୍ରଭାବଶାଳୀ ମାଧ୍ୟମ, ଯାହା ସମାଜକୁ ମାର୍ଗଦର୍ଶନ ଓ ସଚେତନ କରାଇଥାଏ। ଗଣମାଧ୍ୟମ ଦ୍ୱାରା ସମସ୍ତ ପ୍ରକାର ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ ହୋଇଥାଏ। ଏବେ ଆମେ ଗଣମାଧ୍ୟମର ପ୍ରକାରଭେଦ ଉପରେ ଆଲୋଚନା କରିବା। ଗଣମାଧ୍ୟମକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ପାରମ୍ପରିକ ଗଣମାଧ୍ୟମ, ଦ୍ୱିତୀୟଟି ରହିଲା ଛାପା ଗଣମାଧ୍ୟମ, ତୃତୀୟଟି ବୈଦ୍ୟୁତିକ ଗଣମାଧ୍ୟମ, ଚତୁର୍ଥଟି ବାହ୍ୟ ଗଣମାଧ୍ୟମ। ଏହିପରି ଭାବରେ ଚାରି ଭାଗରେ ଗଣମାଧ୍ୟମକୁ ଭାଗ କରାଯାଇଛି। ଏବେ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ପାରମ୍ପରିକ ଗଣମାଧ୍ୟମ କ'ଣ, ଛାପା ଗଣମାଧ୍ୟମ କ'ଣ, ବୈଦ୍ୟୁତିକ ଗଣମାଧ୍ୟମ କ'ଣ ଓ ବାହ୍ୟ ଗଣମାଧ୍ୟମ କ'ଣ। ପାରମ୍ପରିକ ଗଣମାଧ୍ୟମ ଉପରେ ଆଲୋଚନା କରିବା। ଉଦ୍ଭାବନ ଓ ବିକାଶ ଦୃଷ୍ଟିରୁ ପ୍ରଥମେ ପାରମ୍ପରିକ ଗଣମାଧ୍ୟମକୁ ନେବା ଆବଶ୍ୟକ। ଯେଉଁ ସମୟରେ ଖବରକାଗଜ, ଦୂରଦର୍ଶନ ଓ ବେତାର ଯନ୍ତ୍ରର ପ୍ରଚଳନ ନଥିଲା, ସେ ସମୟରେ ଲୋକମାନଙ୍କର ତୁଣ୍ଡ ହିଁ ସାଜିଥିଲା ଗଣମାଧ୍ୟମର ମୁଖ୍ୟ ଉତ୍ସ। ଲୋକମୁଖ ନିଃସୃତ କଥା ବ୍ୟକ୍ତିରୁ ପରିବାର ଓ ପରିବାରରୁ ଗାଁ ତଥା ଗାଁରୁ ନିଜ ପଡ଼ିକୁ ବ୍ୟାପି ଯାଉଥିଲା। ଏହି ପାରମ୍ପରିକ ଗଣମାଧ୍ୟମର କେତୋଟି ଉଦାହରଣ ହେଲା ମଶାଲ ଦ୍ୱାରା ସଂକେତ ପ୍ରଦାନ, ପାରା ଗୋଡ଼ରେ ଚିଠି ପ୍ରେରଣ, ବଡ଼ ପାଟିରେ ଡାକିବା, ନାଗରା ବା ଢେଙ୍କୁରା ବାଦନ, କାନ୍ଥରେ ଚିତ୍ର ଅଙ୍କନ ଏବଂ ଗ୍ରାମ ସଭା ଆଦି। ଏସବୁ ପାରମ୍ପରିକ ଗଣମାଧ୍ୟମର ଅନ୍ତର୍ଭୁକ୍ତ ଅଟେ। ଆଲୋଚନା କରିବା ଛାପା ଗଣମାଧ୍ୟମ ଉପରେ। ସାଧାରଣ ପାରମ୍ପରିକ ଚଳନର ଅବସାନ ପରେ ସଭ୍ୟତା ସହିତ ବିଜ୍ଞାନ ଓ କାରିଗରୀ ଜ୍ଞାନକୌଶଳ ବଳରେ ବିଭିନ୍ନ ପ୍ରକାର ଛାପା ଅକ୍ଷରର ଖବରକାଗଜ ଓ ପତ୍ରପତ୍ରିକା ପ୍ରକାଶିତ ଓ ବିକଶିତ ହେଲା। ଫଳରେ ଲୋକମାନେ ପାରମ୍ପରିକ ଗଣମାଧ୍ୟମ ଅପେକ୍ଷା ଛାପା ଗଣମାଧ୍ୟମକୁ ଅଧିକ ପସନ୍ଦ କରିବାକୁ ଲାଗିଲେ। ଏହାର କେତୋଟି ଉଦାହରଣ ହେଲା ଖବରକାଗଜ, ପତ୍ରପତ୍ରିକା, ପୋଷ୍ଟର, ପାମ୍ପଲେଟ୍, ସାପ୍ତାହିକ ଓ ମାଗାଜିନ୍ ଇତ୍ୟାଦି। ପରେ ଆମେ ଆଲୋଚନା କରିବା ଛାପା ବୈଦ୍ୟୁତିକ ଗଣମାଧ୍ୟମ ଉପରେ। ଛାପା ଗଣମାଧ୍ୟମର ଅବସାନ ପରେ ସଭ୍ୟତା ଓ ବିଜ୍ଞାନର ଉନ୍ନତି ଯୋଗୁଁ କ୍ରମେ କ୍ରମେ ବୈଦ୍ୟୁତିକ ଗଣମାଧ୍ୟମର ପ୍ରାଦୁର୍ଭାବ ବୃଦ୍ଧି ପାଇଥିଲା। ଏହି ବୈଦ୍ୟୁତିକ ଗଣମାଧ୍ୟମରେ ଲୋକେ ଖୁବ୍ କମ୍ ସମୟ ମଧ୍ୟରେ ଦେଶ ବିଦେଶର ଖବର ଗୁଡ଼ିକ ଶୁଣିବା ସହିତ ଦେଖି ମଧ୍ୟ ପାରୁଥିଲେ। ଏଥିପାଇଁ ଲୋକମାନଙ୍କୁ ଧୀରେ ଧୀରେ ଏହି ବୈଦ୍ୟୁତିକ ଗଣମାଧ୍ୟମ ପସନ୍ଦ ଆସିବାରେ ଲାଗିଲା। ଏହି ବୈଦ୍ୟୁତିକ ଗଣମାଧ୍ୟମର କେତୋଟି ଉଦାହରଣ ହେଲା telephone, TV, radio, mobile, internet ଇତ୍ୟାଦି। ତ ବର୍ତ୍ତମାନର ଯେଉଁ ମାଧ୍ୟମ ଆମେ ବେଶୀ ଭାବରେ ବ୍ୟବହୃତ କରୁଛେ, ଆମେମାନେ ଆମ ଜୀବନ ଯେଭଳି ତା ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ରହିଛି, ଏଇ ମାଧ୍ୟମ ଗୁଡ଼ିକ ସବୁ ଏଇ ବୈଦ୍ୟୁତିକ ଗଣମାଧ୍ୟମର ଗୋଟିଏ ଗୋଟିଏ ଉଦାହରଣ। ବର୍ତ୍ତମାନ ଯୁଗର ଏ ଯେଉଁ ଡିଜିଟାଲ ଯୁଗର ସବୁ ବ୍ୟବହାରର ସାମଗ୍ରୀ ଗୁଡ଼ିକ ବୈଦ୍ୟୁତିକ ଗଣମାଧ୍ୟମର ଗୋଟେ ଗୋଟେ ଉଦାହରଣ। ଏବେ ଆମେ ଆଲୋଚନା କରିବା ବାହ୍ୟ ଗଣମାଧ୍ୟମ ଉପରେ। ବୈଦ୍ୟୁତିକ ଗଣମାଧ୍ୟମର ବହୁଳ ଆଦୃତ ପରେ ଅନ୍ୟ କେତେ ଗୁଡ଼ିଏ ମାଧ୍ୟମ, ଯାହାକି ବାହ୍ୟ ଗଣମାଧ୍ୟମ ବା ଅନ୍ୟାନ୍ୟ ମାଧ୍ୟମ ମଧ୍ୟ ବହୁଳ ଭାବରେ ବ୍ୟବହୃତ ହେବାକୁ ଲାଗିଲା। ସେଗୁଡ଼ିକର ଉଦାହରଣ ରଙ୍ଗୀନ ଚିତ୍ର, ବ୍ୟାନର, ପୋଷ୍ଟର, ସ୍କାଏ ବେଲୁନ ଇତ୍ୟାଦି। ସରକାରୀ କିମ୍ବା ବେସରକାରୀ ଉଦ୍ୟୋଗ ଯଥା ବଜାର, ରାସ୍ତାଘାଟ, ମେଳା, ଜନଗହଳି ସ୍ଥାନମାନଙ୍କରେ ହୋର୍ଡ଼ିଂ, ରଙ୍ଗୀନ ଚିତ୍ର, ପୋଷ୍ଟର, ବ୍ୟାନର ଆଦି ଲଗାଯାଇଥାଏ।
ମୁଖ୍ୟତଃ କିଛି ସରକାରୀ ବା ବ୍ୟବସାୟିକ ବିଜ୍ଞାପନ ମାଧ୍ୟମରେ ଲୋକମାନଙ୍କୁ ସୂଚନା ପ୍ରଦାନ କରିବାରେ ଏସବୁ ଗୁଡ଼ିକର ସ୍ୱାତନ୍ତ୍ର୍ୟ ରହିଛି। ଆଲୋଚନା କରିବା ଗଣମାଧ୍ୟମର ଉପଯୋଗିତା ଉପରେ। ଯେକୌଣସି ଧରଣର ନୂତନ ବିଚାର, ନୂତନ ସିଦ୍ଧାନ୍ତ, ନୂତନ ଉଦ୍ଭାବନର ତତ୍କାଳୀନ ଗୁରୁତ୍ୱକୁ ବୋଧଗମ୍ୟ ରୀତିରେ ସାହିତ୍ୟିକ ରସମୟତା ଭଙ୍ଗୀରେ ସ୍ୱରଚନାତ୍ମକ ସମ୍ବାଦ ଆକାରରେ ଜନସମ୍ମୁଖସ୍ଥ କରିବା ଗଣମାଧ୍ୟମର ଦାୟିତ୍ୱ। ନୂତନ ଘଟଣା, ନୂତନ ପ୍ରସଙ୍ଗ, ନୂତନ ବିଚାର, ନୂତନ ସିଦ୍ଧାନ୍ତ, ନୂତନ ଉଦ୍ଭାବନର ଗୁରୁତ୍ୱକୁ ସୂଚନାତ୍ମକ ସମ୍ବାଦ ଆକାରରେ ଜନସମ୍ମୁଖରେ ପହଞ୍ଚାଇବାରେ ଗଣମାଧ୍ୟମର ମୁଖ୍ୟ ଭୂମିକା ରହିଛି। ଏବେ ଆମେ ଗଣମାଧ୍ୟମର ଅପକାରିତା ବିଷୟରେ ଆଲୋଚନା କରିବା। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ମତରେ ପ୍ରିୟ ଅପ୍ରିୟ ବିଚାର ଉର୍ଦ୍ଧ୍ୱରେ ସତ୍ୟ ଘଟଣାର ପରିବେଷଣ କରିବା ଗଣମାଧ୍ୟମର ଗୁରୁ କର୍ତ୍ତବ୍ୟ। ମାତ୍ର ଅସତ୍ୟ ଘଟଣାକୁ ଅତିରଞ୍ଜିତ କରି ପ୍ରଚାର କରିବା, ଲୋକମାନଙ୍କର ବିଶ୍ୱାସ ଭଙ୍ଗ କରିବା ହେଉଛି ଗଣମାଧ୍ୟମର ଗଣଦ୍ରୋହୀ କାର୍ଯ୍ୟ, ଯେଉଁଠି ଗଣମାଧ୍ୟମର ବହୁତ ବଡ଼ ଅପକାରିତା, ସମାଜ ଉପରେ ଏହାର ବହୁତ ବଡ଼ ପ୍ରଭାବ, ଖରାପ ପ୍ରଭାବ ପଡ଼ିଥାଏ। ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ଯାଇଛେ। ଆରଣ୍ୟକ ଜୀବନରୁ ସଭ୍ୟ ଜଗତରେ ପରିଚିତ ହେଲା ପରେ ପ୍ରତିଟି ସମୟରେ ଗଣମାଧ୍ୟମର ସମାଜ ପ୍ରତି ମୁଖ୍ୟ ଭୂମିକା ରହିଛି। ଜନସାଧାରଣଙ୍କର ହିତ ସାଧନ, କଲ୍ୟାଣ ପ୍ରଦାନକାରୀ, ସମୟ ଉପଯୋଗୀ, ମୂଲ୍ୟବୋଧ ଭିତ୍ତିକ ଶକ୍ତି ସଞ୍ଚାରିତ ତଥ୍ୟଗୁଡ଼ିକ ଗଣମାଧ୍ୟମ ହିଁ ଏକ ମାଧ୍ୟମ, ଯାହା ପ୍ରତିଟି ମୁହୂର୍ତ୍ତରେ, ପ୍ରତି କ୍ଷେତ୍ରରେ ପ୍ରସାରିତ କରିଥାଏ। ଏଣୁ ଏକବିଂଶ ଶତାବ୍ଦୀରେ ଗଣମାଧ୍ୟମର ବ୍ୟାପକ ବ୍ୟବହାର ଫଳରେ ଜନସାଧାରଣ ନିଜକୁ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ସୁବ୍ୟବସ୍ଥିତ ସୁନ୍ଦର ଜୀବନଶୈଳୀ କୌଶଳୀ କରି ଗଢ଼ି ତୋଳିବାରେ ଅନ୍ୟତମ ସ୍ରୋତ, ଏଥିରେ କୌଣସି ଦୁଇମତ ନାହିଁ। ତ ଗଣମାଧ୍ୟମର ଏଇ ପ୍ରବନ୍ଧଟି ଆଜି ଆମେ ଏଇଠି ରଖିବା। ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ପୁଣି ଆହୁରି ଆପଣମାନଙ୍କର ଅନୁରୋଧ କ୍ରମେ ଯେଉଁ ଭିଡ଼ିଓ ଗୁଡ଼ିକ ରହିଛି, ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ନେଇ ଆସିବି। ସେଥିପାଇଁ ଆପଣମାନଙ୍କର ଲାଇକ୍, ସବସ୍କ୍ରାଇବ୍ ଆଉ ମତାମତ ନିହାତି ଦରକାର। ଆପଣମାନଙ୍କର ଏଇ ଲାଇକ୍, ଗୋଟିଏ ଲାଇକ୍ କିମ୍ବା ଗୋଟିଏ ମତାମତରେ ମୋର ଯେତେ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ମଧ୍ୟ ଭିଡ଼ିଓଟିଏ ବନେଇବା ପାଇଁ ଇଚ୍ଛା ଆସିଯିବ। ଯଦି ଆପଣମାନେ ସେତିକି ବି ବନ୍ଦ କରିଦେବେ, ମୁଁ ବି ମୋର ମନ ଭାଙ୍ଗିଯିବ, ମୋତେ ଏସବୁ ଭିଡ଼ିଓ ଗୁଡ଼ିକ କରିବା ପାଇଁ ଆଉ ଆଗ୍ରହ ଆସିବ ନାହିଁ। ତେଣୁ ଏ ଚ୍ୟାନେଲକୁ ଆଗକୁ ନେବା ପାଇଁ ଆପଣମାନଙ୍କର ଏଇଭଳି ଭାବରେ ସୁବ୍ୟବସ୍ଥିତ ମତାମତ ନିହାତି ଦରକାର। ଏ ଚ୍ୟାନେଲକୁ ଆପଣମାନେ ଏଇଭଳି ଭାବରେ ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଦେଖୁଥିବାରୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ। ଆଜି ପାଇଁ ଏ ଭିଡ଼ିଓକୁ ରଖୁଛି। ଆଉ ଗୋଟିଏ ଭିଡ଼ିଓରେ ଆମେ ପୁଣି ଆଉ ଗୋଟିଏ ସୁନ୍ଦର ବିଷୟ ଉପରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।